କଟକରେ ଖାଦ୍ୟର ମାନ ଯାଞ୍ଚ ପାଇଁ ଚଢ଼ାଉ ବେଳେ ଉତ୍ତେଜନା। କଟକର ହରିପୁର ରୋଡରେ ଖାଦ୍ୟର ମାନ ଯାଞ୍ଚ ପାଇଁ ବୁଧବାର ସନ୍ଧ୍ୟାରେ ପହଞ୍ଚିଥିଲେ ସିଏମସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ଫୁଡ୍ ସେଫ୍ଟି ଅଧିକାରୀ। ତେବେ ଲର୍ଡସ ହୋଟେଲ ନିକଟରେ ଏକ ଚିକେନ ପକୋଡ଼ା ଠେଲାରେ ଖାଦ୍ୟର ମାନ ଯାଞ୍ଚ ବେଳେ ସମ୍ପୃକ୍ତ ବ୍ୟବସାୟୀ ଓ ସିଏମସି ଅଧିକାରୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ସିଏମସି ଅଧିକାରୀ ଓ କର୍ମଚାରୀମାନେ ବ୍ୟବସାୟୀଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ନେଇ ସମ୍ପୃକ୍ତ ବ୍ୟବସାୟୀ ଅଭିଯୋଗ କରିଛନ୍ତି। ସେପଟେ ଖାଦ୍ୟର ମାନ ଯାଞ୍ଚ ବେଳେ ଅପମିଶ୍ରଣ କଥା ଧରାପଡ଼ିବାରୁ ବ୍ୟବସାୟୀ ଜଣକ ଉତ୍କ୍ଷିପ୍ତ ହୋଇ ଅଶାଳୀନ ଭାଷାରେ ଅଧିକାରୀମାନଙ୍କୁ ଗାଳିଗୁଲଜ କରିବା ସହିତ କାମରେ ବାଧା ସୃଷ୍ଟି କରିଥିବା ସିଏମସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ପୁରୀଘାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଥାନାକୁ ନେଇଯାଇଛି।
ସେ ଉଠେଇ ବନ୍ଦ କରିବା, ଫାଇନ୍ ଦେ, ମୁଁ ଫାଇନ୍ ଦେବି। ମୋତେ ଥାନାକୁ ନେବେ କହୁଛୁ, ନିଅନ୍ତୁ। ହଁ, ବିଷକୁ ରଙ୍ଗ ମିଶେଇଛି। ଫ୍ରେଶ୍ ଚିକେନ୍, ମୋର ବାସି ଜିନିଷ କିଛି ନାହିଁ ଆଜ୍ଞା। ହଁ, ରଙ୍ଗ ଶୁଣନ୍ତୁ, ସେଇମାନେ ଆସିକି କୁହନ୍ତି ସେ ନାଲି ହଉନି। ନାଲି କ'ଣ ମନକୁ ହେଇଯିବ? ସ୍ଲାଇଡ୍ ମୁଁ ପକେଇଛି, ମୁଁ ଫୁଡ୍ କଲର୍ ପକେଇଛି, ମୁଁ ଫୁଡ୍ କଲର୍ ପକେଇଛି, ମୁଁ ମାନୁଛି ମୁଁ ଫୁଡ୍ କଲର୍ ପକେଇଛି। ମୁଁ ତ କିଛି ବିଷ ପକେଇ ନାହିଁ। ଏଠି କଟକ କୋଉ ଦୋକାନ, ଫାଇଭ୍ ଷ୍ଟାର ହୋଟେଲ ଗଲେ ବି ସିଏ ଆଜ୍ଞା ପକଉଛି। ଆମେ କ'ଣ ଭୁଲ କରିଛୁ? ବ୍ୟାଣ୍ଡ କରୁନାହାନ୍ତି କାହିଁ? ଯଦି ଫୁଡ୍ କଲର୍ ପଡ଼ିବନି, ପୁରା ଅଲ୍ ଓଡ଼ିଶାରେ ବ୍ୟାଣ୍ଡ କରନ୍ତୁ।
ଇଏ ସମସ୍ୟା ଯେତେବେଳେ ତାର ଦୁନିଆ ଦେଖିଲେ, ରଙ୍ଗ ମିଶା ଚିକେନଟାକୁ ନେଇକି ସେ ପଡ଼ିଆ ଭିତରେ ଲୁଚେଇଛି। ଗୋଟେ ଯେଉଁଠି ଖାଦ୍ୟ ଜିନିଷ, ସେ ପାଚିରି କଡ଼ରେ ଖୋଲା ମେଲା ଲୁଚେଇଛି, କଲରକୁ ସେପଟେ ଫୋପାଡ଼ିକି ଲୁଚେଇଛି, ତା ଦେହରେ ପୋଡ଼ା ତେଲ ଲୋକଙ୍କୁ ବିକୁଛି। ପୁରା ଖାଇବା ଉପଯୋଗୀ ନୁହଁ। ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କରୁଛି ଏବଂ ଧମକ ଚମକ ଦେଉଛି, ଦୁନିଆରେ ଉଠେଇଦେବି ଅମୁକ ସମୁକ। ତେଣୁ ଇମିଡ଼ିଏଟ୍ ଆମେ ଥାନାକୁ ବର୍ତ୍ତମାନ ଫୋନ୍ କରାହେଇଛି, PCR ଆସିବ, ଆଇନ ତା ବାଟରେ ଯିବ।